ମାର୍ଚ୍ଚ 11 ସୁଦ୍ଧା କୋଭିଡ ଏକ ସାଧାରଣ ରୋଗରେ ପରିଣତ ହୋଇପାରେ, ଏହା କହିଛନ୍ତି ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ମହାମାରୀ ତତ୍ତ୍ୱ ବିଭାଗ ମୁଖ୍ୟ ସମୀରନ ପଣ୍ଡା। ଯଦି ଆମେ କୋଭିଡ କଟକଣା ମାନିବାରେ ହେଳା ନ କରୁ ଏବଂ ଯଦି କୌଣସି ନୂଆ ଭାରିଆଣ୍ଟ ଉଦ୍ଭବ ନ ହୁଏ, ତେବେ କୋଭିଡ ମାର୍ଚ୍ଚ 11 ସୁଦ୍ଧା ଏହା ସାଧାରଣ ରୋଗ ସ୍ତରକୁ ଚାଲି ଆସିବ। ଯଦି ଓମିକ୍ରନ୍ ସମ୍ପୂର୍ଣ୍ଣ ଭାବେ ଡେଲ୍ଟାକୁ ତଡ଼ି ତାର ଜାଗା ନେଇଯାଏ, ତେବେ ବି ମହାମାରୀ ସାଧାରଣ ରୋଗରେ ପରିଣତ ହେବ। ଡିସେମ୍ବର 11ରୁ ଓମିକ୍ରନ୍ 3 ମାସ ଯାଏ ରହିବ। ମାର୍ଚ୍ଚ 11ରୁ ରୋଗ କବଳରୁ ମୁକ୍ତି ମିଳିବ। ଦିଲ୍ଲୀ ଏବଂ ମୁମ୍ବାଇରେ ମହାମାରୀ ଚରମରେ ପହଞ୍ଚି ସାରିଛି ଏବଂ ସବୁଠୁ ଖରାପ ସମୟ ଯାଇସାରିଛି ବୋଲି କହିବା ପାଇଁ ଆଉ ଆମକୁ 2 ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ ବୋଲି ସମୀରନ ପଣ୍ଡା କହିଛନ୍ତି। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଆଇସିଏମ୍ଆର୍ ମହାମାରୀ ତତ୍ତ୍ୱ ବିଭାଗ ମୁଖ୍ୟ ସମୀରନଙ୍କର ଏହି ତଥ୍ୟକୁ ଆପଣ ଗ୍ରହଣ କରିବେ? ତୃତୀୟ ଲହର ଆଉ 3 ସପ୍ତାହ ବୋଲି କୁହାଯାଇପାରେ?
ବହୁତ ଧନ୍ୟବାଦ। ଷ୍ଟାଟିଷ୍ଟିକାଲ ଆନାଲିସିସରେ ସେମାନେ, ଡକ୍ଟର ପଣ୍ଡା ବି କହୁଛନ୍ତି ଆଉ 2 ସପ୍ତାହ ଅପେକ୍ଷା କରନ୍ତୁ। ତଥାପି ଯୋଉ statistical analysis IIT professor doctor Agarwal and ଦେଇଛନ୍ତି ଏବଂ ନିଜେ ଡକ୍ଟର ପଣ୍ଡା, ଯୋଉ ମହାମାରୀଟା ବହୁତ ଶୀଘ୍ର ବଢୁଛି, ସେଟା ଶୀଘ୍ର କମିଯିବାର ସମ୍ଭାବନା ଅଛି। ଯେମିତି ଆକଳନ ଥିଲା ମାର୍ଚ୍ଚ ମାସ ଫାର୍ଷ୍ଟ ସେକେଣ୍ଡ ୱିକ୍ ସୁଦ୍ଧା କମିଯିବ ବୋଲି କୁହାଯାଉଛି। ସେ କଣ କମିବାର କାରଣ କେମିତି କୁହାଯାଉଛି ନା, ଓମିକ୍ରନଟା ହଉଛି ଅଧିକ ସଂକ୍ରମିତ ଏବଂ ଟିକେ କମ ସିରିୟସ ଭେରିଆଣ୍ଟ ଅଫ କରୋନା। ଏବଂ ଇଏ ଯୋଉ ଓମିକ୍ରନଟା ଚାରିଆଡେ ଯେତେବେଳେ ବ୍ୟାପିଯିବ, ଓମିକ୍ରନ ଡେଲ୍ଟା ଭାଇରସକୁ ତଡ଼ିଦବ। ତା ଅର୍ଥ ହେଲା ଓମିକ୍ରନର ଡେଲ୍ଟା ଭାଇରସ ଏଗେନଷ୍ଟରେ ଇମ୍ୟୁନିଟି ହେଇପାରୁ ହଉଛି ଏବଂ ଟୋଟାଲଟା ଯେତେବେଳେ ଓମିକ୍ରନ ହେଇଯିବ, ସେତେବେଳକୁ ଏଇଟା ଗୋଟେ କମ୍ୟୁନିଟି ସ୍ପ୍ରେଡରେ ରହିଲା ଏବଂ ଏଇଟା ସାଧାରଣ ଫ୍ଲୁ ପରି ରୋଗ ହିସାବରେ ରହିବ। ସେଇଟା ସେ ଏକ୍ସପେକ୍ଟ କରାଯାଉଛି ସେକେଣ୍ଡ ୱିକ୍ ବିଗିନିଂ ଅଫ ମାର୍ଚ୍ଚରେ।
କିନ୍ତୁ ଡକ୍ଟର ମିଶ୍ର, ତାହା ସେତେବେଳେ ହେଇପାରିବ ଯେତେବେଳେ ନୂଆ ଭାରିଆଣ୍ଟ ଉଦ୍ଭବ ନ ହେବ। ପ୍ରକୃତରେ ଏହା ସମ୍ଭବ ନା ପ୍ରକୃତରେ ପୁଣି ଥରେ ମ୍ୟୁଟେସନ ହେବ, ଆଉ ଗୋଟେ ନୂଆ ପ୍ରଜାତି ଆମେ କରୋନାର ଦେଖିବା?
ନା, ଆପଣ ଯାହା କହୁଛନ୍ତି ଠିକ କଥା। ସେଟା ବି ମାନେ ସାଇଣ୍ଟିଫିକ କମ୍ୟୁନିଟିରେ ଏଇଟା ଡିସ୍କସ ହଉଛି, ସେମାନେ ବି ସମସ୍ତେ ସେଇ କଥା କହୁଛନ୍ତି। ଆମର ସବୁବେଳେ ଲୋକମାନଙ୍କୁ ଉତ୍ସାହିତ କରି ରଖିବା ଦରକାର ଏବଂ ତାଙ୍କର ମନୋବଳ ଦୃଢ ରଖିବା ଦରକାର। ତ ତେଣୁ ଆମେ ଭାବିବା, ପଜିଟିଭ ଭାବିବା। ପଜିଟିଭ ହଉଛି ଆଉ ଯଦି ନୂଆ ମାନେ ଇଏ ବେଶୀ ଦୁର୍ଦାନ୍ତ ଭେରିଏଣ୍ଟ ନ ବାହାରେ, ତେଣୁ ଏଇ ଯାହା ବର୍ତ୍ତମାନ ଅଛି, ଏଇଥିରେ ଆମେ ମାର୍ଚ୍ଚ ମାସ ଫାର୍ଷ୍ଟ ୱିକ୍ ପରେ ପରେ ବହୁତ ହୁଏ ବେଟର ଅବସ୍ଥାକୁ ଆସିଯିବା।
ଡକ୍ଟର ମିଶ୍ର, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ତଥ୍ୟ ପ୍ରମାଣ ଆମ ହାତରେ ଅଛି, ଯାହା ବି ଆମେ ଓମିକ୍ରନର ସ୍ଥିତିରୁ ଦେଖୁଛେ, ପ୍ରକୃତରେ ସମ୍ଭବ କି ଯେ ପ୍ରକୃତରେ ଡେଲ୍ଟାର ସ୍ଥାନ ଓମିକ୍ରନ୍ ନେଇସାରିଛି? ଓମିକ୍ରନ୍ ପରେ ଡେଲ୍ଟାର ପୂର୍ବ ରୂପକୁ ବା ଭୟାବହ ରୂପକୁ ଆଉ ଓମିକ୍ରନ୍ ଫେରି ନପାରେ, ନୂଆ ଭୟାବହ ପ୍ରଜାତି ଆମେ ଆଉ ଦେଖିବା ନାହିଁ?
ଏଇଟା ଆମେ ସମସ୍ତେ ଆଶା କରିବା। ତେଣୁ ଆଶା କରିବା, ଭାଇରସ କେମିତି ବ୍ୟବହାର କରୁଛି ତା ଜାଣିବା ମୁସ୍କିଲ। କିନ୍ତୁ ଆମେ ସମସ୍ତେ ଆଶାବାଦୀ ରହିବା ଦରକାର ଏବଂ ଆଶାରେ ଲୋକ ବଞ୍ଚେ। ତେଣୁ ଆଶାର ହଉଛି ଯେ ଓମିକ୍ରନ ଡେଲ୍ଟାକୁ ତଡ଼ିବ ଏବଂ ବର୍ତ୍ତମାନ ଆପଣ ଦେଖିବେ ଯେତେ ସବୁ ମେଟ୍ରୋରେ ଓମିକ୍ରନ ଏବଂ ଆମ ଷ୍ଟେଟରେ ଯୋଉ 10, 15, 12 ଦିନ ତଳେ ଯୋଉ କରାହେଇଥିଲା, ସେଟାରେ 75-25 ଭିତରେ ଥିଲା, ମାନେ ଡେଲ୍ଟା ଥିଲା 75। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି ଓମିକ୍ରନ ପୁରା କ୍ରସ୍ କରିଗଲାଣି 50ରୁ 50% ଭିତରେ ଏବଂ ଛୋଟ ଛୋଟ ସହର ଗୁଡାକରେ ହେଇଯିବ। ତେଣୁ ନ୍ୟାଚୁରାଲି ଓମିକ୍ରନ ବହୁତ ଜୋରରେ ତାର କାୟା ବିସ୍ତାର କଲେ ଡେଲ୍ଟା କମିଯିବ ଏବଂ ଆଉ ଯଦି ଦୁର୍ଦାନ୍ତ ଭାରିଏଣ୍ଟ ନ ବାହାରେ, ତାହେଲେ ଆମେ ଗୋଟେ ଭଲ ଅବସ୍ଥାରେ ରହିପାରିବା।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।